ପିଣ୍ଡା ଉପରେ ବସିଛନ୍ତି ଦୁଇ ଛୁଆ। ପାଖରେ କଂସେ ପଖାଳ ଭାତକୁ କଞ୍ଚା ଟମାଟୋ ଚକଡ଼ା। ଗୁଣ୍ଡାଏ ଗୁଣ୍ଡାଏ କରି ଖୁଆଇ ଦେଉଛି ଜେଜେମା। କ'ଣ ବା ଆଉ କରିବେ? ମା ଅନ୍ୟ ପୁରୁଷର ହାତ ଧରି ଅନ୍ୟତ୍ର ଚାଲିଯିବା ପରେ ବାପା ପୋଖରୀରେ ବୁଡ଼ି ପ୍ରାଣ ହରାଇଲେ। ଘଟଣା ପରେ ଅଭିଶପ୍ତ ପାଲଟିଗଲା ଦୁଇ ପୁଅ ଝିଅଙ୍କ ଜୀବନ। ଜେଜେମା ଭରସାରେ ଭଙ୍ଗା ଦଦରା ଘରେ ଏବେ ନିଜ ଭବିଷ୍ୟତକୁ ଧିକ୍କାର କରୁଥିବା ଏଇ ଭାଇ ଭଉଣୀଙ୍କ ଜୀବନ ଜିଇଁବ କେମିତି, ତାକୁ ନେଇ ଚିନ୍ତାରେ। ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ଶାଳପଡ଼ା ଗାଁର ସାଉନ୍ତି ସାହି। ଦୁଇ ପୁଅ ଝିଅ, ପତ୍ନୀ ଓ ମାଆଙ୍କୁ ନେଇ ହସ ଖୁସିରେ ଚାଲିଥିଲା ପ୍ରଦୀପ ନାୟକଙ୍କ ପରିବାର। ହଠାତ୍ କାହାର ନଜର ଲାଗିଗଲା ଯେମିତି ଏ ପରିବାର ଉପରେ। ପ୍ରଦୀପଙ୍କ ପତ୍ନୀ ଅଞ୍ଜଳି ପରପୁରୁଷର ହାତ ଧରି କେଉଁଆଡ଼େ ଚାଲିଗଲେ ଯେ ତାଙ୍କର ଆଉ ପତ୍ତା ମିଳିଲାନି। କିଛି ବର୍ଷ ପରେ ଗାଁ ପୋଖରୀରେ ବୁଡ଼ି ପ୍ରଦୀପଙ୍କର ପ୍ରାଣ ଚାଲିଗଲା। ଏବେ ଅନାଥ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି ଦୁଇ ଭାଇ ଭଉଣୀ। ଜେଜେମା ପରର ମୂଲ ଲାଗି ଯାହା ବି ଦି ପଇସା ଆଣୁଛନ୍ତି, ସେଥିରେ ପରିବାର ଚଳିବା କଷ୍ଟ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଚାଳ ଛପର ଘରେ ଜରିପାଲ ଭରସାରେ ପଡ଼ି ରହିଛନ୍ତି ଏମାନେ।
ବହୁତ ତାର କେତେବେଳେ ଗଲା କୁଆଡ଼େ ଜାଣିନି, ଆମେ ଜାଣିନି। ଛୁଆ ଛାଡ଼ି ଦେଇକିରି ଗଲା। ସେ ଛୁଆ ଦିଟାକୁ, ବଡ଼ ଛୁଆଟା ଟିକେ ଟିକେ ବଡ଼ ହେଇଥିଲା, ଏଇ ଛୁଆଟା କ୍ଷୀର ଖାଉଥିଲା, କିଛି ପାଏନି ବେଳେ ତାକୁ ପେଜ ପିଏଇ ଦିଏ। ରାତି ହେଲେ ରାତିରେ ପେଜ ପିଏଇ ଦେଇକି ଶୋଇପଡ଼େ। ସକାଳୁ ଉଠିଲେ ତା ବାପ ଯାହା ଥାଏ ଖାଏ। ଏମିତି ହେଇକା ଥିଲା। ବାପ ଯେମିତି ମରିଗଲା, ଯାଇଥିଲା ସେ ଗାଡ଼ି ଧୋଇବା ପାଇଁ, ଗାଡ଼ି ଧୋଇବ କ'ଣ ସେଠି ପଡ଼ିଦେଲା, ସେଠି ଜୀବନ ଚାଲିଗଲା। ଆମେ ବି ଜାଣିନାହିଁ, ପଛରେ ଜାଣିନୁ। ଆମେ ଜାଣିନୁ ବେଳକୁ ଉଠେଇକି ଆଣିକିରି ପଦାରେ ପକେଇଛନ୍ତି। ତାପରେ ଆମକୁ ଡାକିଲେ, ଆମେ ଗନୁ, ଦେଖିଲା ବେଳକୁ ସେ ମରିସାରିଲାନି। ଘର ନାହିଁ କେଉଁଠି। ବର୍ଷା ଟିକେ ହେଲେ କାହା ଘର ଯଦି ଶୁଖିଲା ଥିବ ସେଇଠିକି ପଳଉଛୁ, ଛୁଆ ଦିଟା ଧରିକି ପଳଉଛି, ସେଇଟା ରହୁଛି, ସକାଳୁ ଆସୁଛି।
ଘର ମା ଛୋଟ ହେଇଥିନୁ, ଆମେ ପଳେଇଲେ ଦେଇକି ଘର ସବୁ ଇଏ ହେଇଗଲା। ଘର ବାପା ଚଳଉଥିଲେ, ଆମେ ଛୋଟ ହେଇଥିନୁ, ଦେଇ ବାପା ବି ଚାଲିଗଲେ। ଆମେ ଭାଇ ଭଉଣୀ 2 ଜଣ, ଜେଜେମା ଆମକୁ ସମ୍ଭାଳୁଛନ୍ତି। ନାହିଁ, ଆମ ଘରରେ ପାଲ ପଡ଼ିଛି, ଆମେ ପାଠ ପଢ଼ି ପାରୁନୁ ଠିକ୍ସେ। ଖାଇବାକେ ଠିକ୍ସେ ପାଉନୁ, ବେଳେବେଳେ ପାଉଛୁ ଠିକ୍, ବେଳେବେଳେ ପାଉନୁ। ବହୁତ ଅସୁବିଧାରେ ରହୁଛୁ। ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ ଯଦି ଆମେ ଭାଇ ଭଉଣୀ ପାଠ ପଢ଼ି ପାରନ୍ତୁ।
କେମିତି ଅବସ୍ଥା, ମା ପଳେଇଲା ଛାଡ଼ିକିରି, ସିଏ କୁଆଡ଼େ ଗଲା ତାର ହିଁ ପତା ପବନ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ତା ବାପଟି ଯାହା ଚଳଉଥିଲା ସିଏ ବି ପାଣିରେ ବୁଡ଼ିକି ମରିଗଲା। ଏଇନା ଛୁଆମାନଙ୍କ ବହୁତ ହଇରାଣ, ଘର ଦ୍ୱାର ବି ଭାଙ୍ଗି ପଡ଼ିଲାଣି, ଦରିଟେ ଛାଇକି ରହିଛନ୍ତି, ବର୍ଷା ପାଣିଆ ନେଇ ୟା ଘରକୁ ତା ଘରକୁ ଯାଉଛନ୍ତି। ଆଉ ଥରେ ଖାଇନେ ଆଉ ଥରକୁ ମିଳୁନାହିଁ ଖାଇବାକୁ ଛୁଆମାନଙ୍କୁ। ତା ଜେଜେମାଟା ଅଛି ଯେ ସିଏ ବି ରୋଗିଣୀ ଲୋକ। ଆଉ ଏମିତି ଅବସ୍ଥା, ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଆମେ ପଡ଼ିଶା ଲୋକ କେତେ ଦମୁ, ଦିନେ 2 ଦିନ ଦମୁ, ଆଉ କ'ଣ ସବୁଦିନ ଦେଇପାରିବୁ କି?
ରାହୁଲ ଏବେ ଅଷ୍ଟମରେ ଆଉ ଭଉଣୀ ଲକ୍ଷ୍ମୀ ଚତୁର୍ଥ ଶ୍ରେଣୀରେ ଗାଁ ସ୍କୁଲରେ ପାଠ ପଢୁଛନ୍ତି। ନାହିଁ ନାହିଁର ପରିସ୍ଥିତିରେ ଭାଇ ଭଉଣୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଜେଜେମା। ପରର ମୂଲ ଲାଗିବାକୁ ଆଉ ବୁଢ଼ୀମାର ବୟସ ସାଥ ଦେଉନାହିଁ। ସରକାର କିମ୍ବା ପ୍ରଶାସନ ଯଦି ଟିକିଏ ଏମାନଙ୍କ ଦୁଃଖ ବୁଝନ୍ତେ, ତେବେ ଏମାନେ ଆଗକୁ ବଢ଼ିପାରନ୍ତେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରି ଯଥୋଚିତ ସାହାଯ୍ୟ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯେଉଁ ଛୁଆ ଦୁଇଟାର ତା ମା ବହୁତ ଦିନ ପୂର୍ବରୁ କୁଆଡ଼େ ଯାଇଛନ୍ତି, ମରିଯାଇଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଆମେ ଜାଣିନୁ ତାର କ'ଣ ଘଟଣା ହେଇଛି। କିନ୍ତୁ ତା ବାପା ଅପମୃତ୍ୟୁ ଗୋଟେ ଆମ ଗାଁର ପୋଖରୀରେ ବୁଡ଼ିକି ମରିଯାଇଥିଲା। ବର୍ତ୍ତମାନ ସେ ଦୁଇ ଛୋଟିଆ ଦୁଇଟି ପିଲା ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ବୁଢ଼ୀ ମା ଯେଉଁ ଦେଖୁଛନ୍ତି, ବୁଢ଼ୀ ମାର ବି କାମ କରିବାକୁ ସକ୍ଷମ ନାହିଁ, ରୋଜଗାର କରିପାରୁନାହିଁ, ବହୁତ କଷ୍ଟରେ ଚଳୁଛନ୍ତି। ଆଉ ତାକୁ ଯଦି କୌଣସି ପ୍ରକାର ସହଯୋଗ ମିଳନ୍ତା, ପିଲାମାନଙ୍କର ପାଠ ପଢ଼ାରେ ସହଯୋଗ ମିଳନ୍ତା, ତାହେଲେ ଏମାନେ ପରିବାର ଟିକେ ଆଗକୁ ସୁଦୃଢ଼ ହୋଇପାରନ୍ତା। ଆପଣ ତ ଦେଖୁଛନ୍ତି ଘର ଭଙ୍ଗା ଦଦରା ଜରି ପଡ଼ିଛି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଘରଟି ବି ତାଙ୍କୁ ମିଳୁନାହିଁ। ବହୁତ ଅବସ୍ଥାରେ ଚଳୁଛନ୍ତି, ଭୋକ ଉପାସରେ ବି ଚଳୁଛନ୍ତି, ଠିକ୍ ଭାବରେ ଖାଇବାକୁ ଗଣ୍ଡେ ପାଉନାହାନ୍ତି ପିଲାମାନେ। ତେଣୁ ଏ ଅବସ୍ଥାରେ କ'ଣ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇପାରିବ, ସେଇଟା ନିହାତି ଭାବରେ ଗୋଟେ କରିବା ଉଚିତ।
ଏଇଟା ମୁଁ ଆପଣଙ୍କଠୁ ଶୁଣିଲି। ମୁଁ ମ୍ୟୁନିସିପାଲିଟି ଇଓଙ୍କୁ କହିବି, ସେ ଯାଇକି ତାଙ୍କର ଗୋଟେ ଫ୍ୟାକ୍ଚୁଆଲ୍ ଡେଟା ନେଇଯିବେ, ତାଙ୍କର ଆକ୍ଚୁଆଲି ଏବେ ଯେଉଁ ପ୍ରକାର ପରିସ୍ଥିତି ଅଛି, କ'ଣ ପାଇଁ ହେଇଛି, ଆଉ ସେ କେଉଁ କେଉଁ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଉଛନ୍ତି, ତାକୁ ବି ଆମେ ତର୍ଜମା କରିଦେବା।
ଆଉ ଘର କଥା ଯେଉଁଟା କହୁଛନ୍ତି, ଚାଳ ଘରରେ ଯେଉଁ ଅଛନ୍ତି କହୁଛନ୍ତି, ଆମେ ଯାଇକି ଦେଖିବୁ ସେ ତାଙ୍କର ଆକ୍ଚୁଆଲି ଘର ଡିହ ଅଛି ନା ନାହିଁ, କିମ୍ବା ଆମର ମ୍ୟୁନିସିପାଲିଟିରୁ ଯେଉଁ ଘର ଦେବା କଥା, ଭୂମିହୀନ, ଆମେ ତାକୁ ଟିକେ ଅଫିସିଆଲି ଚେକ୍ କରିଦେବୁ। ଯଦି ସେ ସତରେ ଭୂମିହୀନ ଅଛନ୍ତି, ତ ଆମେ ଯେଉଁଠି ସୁବିଧା ହେଇପାରିବ ତାଙ୍କୁ ଯେଉଁ ବସୁନ୍ଧରା ସ୍କିମ୍ରେ ଯେଉଁଠି ଜାଗା ଆମେ ତାଙ୍କୁ ଦେଇଦେବୁ। ଆଉ ଯଦି ସେ ଘର ପାଇନାହାନ୍ତି, ତାହେଲେ ମୁଁ ଇଓଙ୍କ ସହିତ ବି କଥା ହେଇକି, ମ୍ୟୁନିସିପାଲିଟି ଇଓଙ୍କ ସହିତ ବି କଥା ହେଇକି ତାଙ୍କୁ ଯେମିତି ଘର ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇପାରିବ ଆଉ ତାଙ୍କୁ ସେ ବେନିଫିଟ୍ଟା ମିଳିବ, ତାଙ୍କ ପାଇଁ ଆମେ ଗୋଟେ ଆମର ଅଫିସର ଯେଉଁମାନେ ଅଛନ୍ତି ଫିଲ୍ଡ ଲେଭେଲରେ, ତାଙ୍କୁ ପଠେଇକି ମୁଁ ତାଙ୍କ ବିଷୟରେ ଟୋଟାଲ୍ ଡେଟା ନେଇ ସାରିଲା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା।
କାଳର କରାଳ ସ୍ରୋତରେ ବହି ଯାଉଥିବା ଏହି ଅନାଥ ଭାଇ ଭଉଣୀଙ୍କୁ ସାହାଯ୍ୟର ଆବଶ୍ୟକତା ରହିଥିବା ବେଳେ କେବେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝୁଛି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।